ପିଲାମାନେ ନମସ୍କାର। ଆଜି ମୋ ଓଡ଼ିଆ ଅକ୍ଷର ଶିକ୍ଷା ଚ୍ୟାନେଲକୁ ତୁମମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଆମେ ଗତ ପିରିୟଡ଼ରେ ପଢ଼ିଥିଲେ ଯେ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଓ ଅତିରିକ୍ତ ଶିକ୍ଷା, ଅତିରିକ୍ତ ବର୍ଣ୍ଣ ବିଷୟରେ ପଢ଼ିଥିଲେ। ଆଜି ଆମେ ସ୍ୱରବର୍ଣ୍ଣକୁ ନେଇ କିପରି ଅକ୍ଷର ଶିକ୍ଷା କରିବା, ସେଗୁଡ଼ାକ ଆଲୋଚନା କରିବା। ଦେଖ, ଆମର ଅ, ଆ, ହର୍ଷେଇ, ଦୀର୍ଘେଇ, ହର୍ଷଉ, ଦୀର୍ଘଉ, ଏଇଭଳି ଆର ପୃଷ୍ଠାରେ ଅଛି। ଅରେ ଦେଖ, ଅ ର ଟ। ଅ ହେଲା ହେଉଛି ସ୍ୱରବର୍ଣ୍ଣ, ତେଣୁ ତାକୁ ଲଗେଇକି ଅରଟ ହେଲା। ଆତ, ଆ ତ, ଆତ ଦେଖୁଛ ଏଇ ଚିତ୍ର ଆତ, ଅରଟ ଚିତ୍ର ଏଇଟା। ତାପରେ ଇର ହେଲା ଇଟା, ଇ ଟା, ଇଟା ଚିତ୍ର ଦେଖୁଛ। ଇ ହେଉଛି ସ୍ୱରବର୍ଣ୍ଣ ରହିଲା, ତାପରେ ହେଲା ଟରାକାଟା ଇଟା। ତାପରେ ଦୀର୍ଘେଇ, ଦୀର୍ଘେଇର ହେଲା ଦୀର୍ଘେଇ ମୂର୍ଦ୍ଧନ୍ୟସ ଈଶ ହେଲା। ତାପରେ ହର୍ଷଉ, ହର୍ଷଉ ଲଗେଇଲେ କ'ଣ ହବ ନା ହର୍ଷଉ ଇ ଉଇ। ଦୀର୍ଘଉ, ଦୀର୍ଘଉରେ ହେଲା ଦୀର୍ଘଉ ମୂର୍ଦ୍ଧଣାକାର ଣା ଉଣା। ଉଣା ମାନେ ଏଇଟା ଦେଖ ଅଧିକ, ଏଟା କମଟାକୁ କୁହନ୍ତି ଉଣା। ଏଠି ଉଇ ହୁଙ୍କା ଦେଖୁଛ। ତାପରେ ଦ୍ୱିତୀୟ ପାରିକୁ ଯିବା ଆମେ। ଦ୍ୱିତୀୟ ପାରିକୁ ଗଲେ ଜାଣିବା ଯେ ରୁ, ରୁରେ ହେଲା ଋଣ, ଏଇ ଋଣ ନେଉଛି ଲୋକଟି। ତାପରେ ଦ୍ୱିତୀୟ ରୁରେ ନାହିଁ। ଏ ଦେଖ, ଏରେ ହେଲା ଏକ, ଏକ ଦେଖ ଏକ ଏଇ। ତାପରେ ଐ, ଐର ହେଲା ଐରାବତ, ଐରାବତ ହେଲା ଐରାବତ ହାତୀ। ଓରେ ହେଲା ଓଟ, ଓଟ। ତାପରେ ହେଲା ଔଷଧ, ଔରେ ହେଲା ଔଷଧ, ଔ ସ ଧ, ଔ ମୂର୍ଦ୍ଧନ୍ୟସ ଧ, ଔଷଧ। ଏଇ ସ୍ୱରବର୍ଣ୍ଣକୁ ନେଇ ବିଭିନ୍ନ ଶବ୍ଦ ଗୁଡ଼ିକ ଗଠନ ହେଇଛି। ବର୍ତ୍ତମାନ ଆମେ କ'ଣ କରିବା ନା ମୁଁ ଗୋଟିଏ ନୋଟ ପ୍ରସ୍ତୁତ କରିଛି, ସେଇଟାକୁ ଆମେ ଦେଖିକି ବୁଝିବା ଯେ ଆମେ ବର୍ଣ୍ଣବୋଧ ବହିରେ ଗୋଟିଏ ଲେଖାଏଁ ଶବ୍ଦ ପଢ଼ିଲେ। ଦେଖ, ଅରେ ହେଲା ଅରଟ, ଆହୁରି ମଧ୍ୟ ହେଇପାରିବ। ବହି ବାହାରେ ଥିବା କେତୋଟି ଶବ୍ଦ ଦେଖିବା। ବହିରେ ଥିବା ଶବ୍ଦ ହେଲା ଅରଟ, ବହି ବାହାରେ ଥିବା କେତୋଟି ଶବ୍ଦ ହେଲା ଅଖ, ଅମଳ, ଅଜଗର। ସେର ଆର ହେଲା ଆତ, ଏଟା ବହି ବାହାରେ ହେଲା ଆଖି, ଆଇ, ଆସ। ଇରେ ହେଲା ଇଟା, ଏଟା ହେଲା ଇରମ, ଇଗଲ, ଇଚ୍ଛା। ଦୀର୍ଘଇରେ ହେଲା ଈଶ, ଏଟା ହେଲା ଦୀର୍ଘଇ ସ୍ୱର, ତା ଈଶ୍ୱର ହେଲା। ଦୀର୍ଘଇ ସତ, ଈସତ। ଉର ହର୍ଷଉର ହେଲା ଉଇ, ଏଠି ହେଲା ଦେଖ ଉମା, ଉଭୟ, ଆଉ ହଉଛି ଉଇ। ଏଇ ଉଇ ଶବ୍ଦଟା ଦ୍ୱିତୀୟ ବାର ଦିଆହେଇଛି। ଦୀର୍ଘଉ, ଦୀର୍ଘଉ ମୂର୍ଦ୍ଧଣାକରଣା ଉଣା, ଏଟା ହେଲା ଦୀର୍ଘ ଉନ ଉନ, ଦୀର୍ଘଉ ଦ୍ୱିତୀୟ ଧରରେ ବ ଫଳା ତହିଁରେ ରେଫ ଉର୍ଦ୍ଧ୍ୱ। ତାପରେ ହେଲା ରୁ, ରୁର ହେଲା ଋଣ, ଏଟା ହେଲା ଋଷି, ଋଷିୟ, ଋଷି ଆଉ ଗୋଟେ ଋଷିୟ, ଦିଟା ହେଲା। ଏର ହେଲା ଏକ, ଏଟା ଦ୍ୱିତୀୟରେ ହେଲା ଏକାଦଶ, ଏସିଆ, ଏଟା ଦିଟା ଶବ୍ଦ ମଧ୍ୟ ହେଇପାରୁଛି। ଐରେ ହେଲା କ'ଣ? ଐରାବତ ବହିରେ ଅଛି, ଏଟା ଦେଖ ଐଶୀ, ଆଉ ଗୋଟେ ହେଲା ଐଶାନ୍ୟ। ଓରେ ହେଲା ଓଟ, ଏଟା ଦେଖ ଓଠ, ଓକିଲ, ଓଳମ। ଔରେ ହେଲା ଔଷଧ, ଏଟା ହଉଛି ଦେଖ ଐରୋଷ, ଔପଚାରିକ। ଇଏ ମଧ୍ୟ ଔକୁ ନେଇକି ତମେ ଅଧିକା ଶବ୍ଦ ମଧ୍ୟ ଜାଣିପାରିଲ। ତାପରେ ଆମେ ଦେଖିବା ଏଇ ଏକେଇକି ନେଇକି ଆମେ ପ୍ରଶ୍ନ କରିବା। ନିମ୍ନୋକ୍ତ ଶବ୍ଦ ଗୁଡ଼ିକ ମଧ୍ୟରୁ ସ୍ୱରବର୍ଣ୍ଣ ଚାରିପଟେ ଗୋଲ ବୁଲା। ୟାଙ୍କ ଭିତରୁ ସ୍ୱରବର୍ଣ୍ଣ କୋଉଟା, ତା ଚାରିପଟେ ଗୋଲ ବୁଲିବା। ଦେଖ, ସ୍ୱରବର୍ଣ୍ଣ ହେଲା କିଏ? ଇ। ଇ ଚାରିପଟେ ଆମେ ଗୋଲ ବୁଲୁଛନ୍ତି। ଏଠି ହଉଛି କେତେ? ଉଷ, ଉଷର ହର୍ଷଉ। ତାପରେ ହେଲା ଏର ଏଠି ଗୋଲ ବୁଲେଇଲେ, ଏପଟର ଓଟରେ ହେଲା ଓ। ଏଇ ରକମ ମଧ୍ୟ ଏଇଟା ତମେ ଗୋଲ ବୁଲେଇ ପାରିବ। ନିମ୍ନୋକ୍ତ ଅକ୍ଷରକୁ ନେଇ ଗୋଟିଏ ଲେଖାଏଁ ଶବ୍ଦ ଲେଖିବା। ହର୍ଷଉ, ହର୍ଷଉର ଲେଖିବା ଉ ମା, ଆମେ ଉମା ଲେଖିପାରିବା। ସେରକମ ଦୀର୍ଘଇରେ କ'ଣ ହବ? ଋତୁ, ଋତୁ ଲେଖିପାରିବା। ଓରେ ଆମେ କ'ଣ ଲେଖିପାରିବା? ଓ ଠ ହେଲା। ଏଇ ରକମ ଅକ୍ଷର ଆମେ ବା ଶବ୍ଦ ଗଠନ କରି ଶିଖିପାରିବା। ହେଲା, ତେଣୁ ବର୍ତ୍ତମାନ ଦ୍ୱିତୀୟ ଭିଡ଼ିଓଟି ସମାପ୍ତ ହେଇଯାଇଛି। ତେଣୁ ଯଦି ଏଇ ଭିଡ଼ିଓଟି ତୁମକୁ ଭଲ ଲାଗୁଥାଏ, ତାହେଲେ ତୁମେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଏବଂ ଲାଇକ୍ କରିବ। ଧନ୍ୟବାଦ।